କ'ଣ ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଆପଣଙ୍କର ବାପା ମାଆଙ୍କଠୁ ଅଲଗା ରଖୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ କଷ୍ଟ ହେଉଛି? ସେଥିପାଇଁ ଆପଣ ଆପଣଙ୍କ ସ୍ତ୍ରୀ ଏଗେନଷ୍ଟରେ କୋର୍ଟରେ ଡିଭୋର୍ସ ପିଟିସନ୍ ଫାଇଲ୍ କରିପାରିବେ। ଆଜ୍ଞା ହଁ, ଠିକ୍ ଏମିତି ଘଟଣା ଘଟିଛି କୋଲକାତାରେ। ଆଉ କୋଲକାତା ହାଇକୋର୍ଟ ହଜବ୍ୟାଣ୍ଡକୁ ଡିଭୋର୍ସ ଗ୍ରାଣ୍ଟେଡ଼ କରିଦେଇଛନ୍ତି। ଆଜ୍ଞା ହଁ, ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ସବୁବେଳେ ଏକାଠି ରହିବା ଶିଖାଏ। ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି, ଜେଜେମା, ଜେଜେବାପା ସମସ୍ତେ ଏକାଠି ରହିବା ଶିଖାଏ। ଏକାଠି ରହିବା ଦ୍ୱାରା ହିଁ ଆମେ ସୁଖ ଦୁଃଖ ସମସ୍ତେ ଆମେ ସେୟାର କରିପାରିବା। ଆଉ ଅଲଗା ରହିବା ଶିଖାଏ ୱେଷ୍ଟର୍ଣ୍ଣ କଲଚର, ଯେଉଁଟାକି ଆମେ ବର୍ତ୍ତମାନ ଫଲୋ କରୁଛେ, ଯେଉଁଥିପାଇଁ ଆମର ପତନ ଘଟୁଛି। ସେଥିପାଇଁ କୋର୍ଟରେ ଦିନକୁ ଦିନ ଡିଭୋର୍ସ କେସ୍ ଫାଇଲ୍ ହେଇ ଚାଲୁଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ରିକ୍ୱେଷ୍ଟ କରୁଛି ଯେ ଆମେ ଆମର କଲଚରକୁ ଫଲୋ କରିବା, ସନାତନ ଧର୍ମକୁ ଫଲୋ କରିବା, ଯେଉଁଥିପାଇଁ ଆମେ ଆମର ପତନକୁ ରୋକିପାରିବା। ଅଧିକରୁ ଅଧିକ ଏ ଭିଡ଼ିଓ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।